କେଉଁ ଜିନିଷ ଆମ ଦେହକୁ ସୁସ୍ଥ ରଖେ? ଏକରେ ଦେଖିବା, ଆମ୍ବ ଖାଇଲେ ହୃତ୍ପିଣ୍ଡ ସୁସ୍ଥ ରୁହେ। ଦୁଇ, ମଲ୍ଲଯୁଦ୍ଧ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ଯଦି ଆପଣ ମଲ୍ଲଯୁଦ୍ଧ କରୁଛନ୍ତି, ତାହେଲେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଏ। ତିନି, ମାଛ ତେଲ ଶ୍ୱାସ ରୋଗକୁ ନିୟନ୍ତ୍ରିତ କରେ। ମାଛ ତେଲ, ଯଦି ଶ୍ୱାସ ରୋଗ ହେଉଛି, ତାହେଲେ ମାଛ ତେଲ ଖାଆନ୍ତୁ। ଚାରି, ଅଙ୍ଗୁରରେ କର୍କଟ ନିରୋଧକ ଶକ୍ତି ରହିଛି। ପାଞ୍ଚ, ମାତ୍ରାଧିକ ଭିଟାମିନ୍ ଶରୀର ପକ୍ଷେ ହାନିକାରକ। ଛଅ, ସୁଗନ୍ଧ, ମଧୁର ସଙ୍ଗୀତ, ନିଅନ ଆଲୋକ ନିଦ୍ରାହୀନତାରୁ ରକ୍ଷା କରେ। ଯଦି ଆପଣଙ୍କୁ ନିଦ୍ରା ଲାଗୁଛି ବେଶୀ ସମୟ, ତାହେଲେ ମଧୁର ସଙ୍ଗୀତ ଶୁଣନ୍ତୁ, ଆଲୋକ, ନିଅନ ଆଲୋକ ନିଅନ୍ତୁ, ସୁଗନ୍ଧ କରନ୍ତୁ। ସାତ, ମୋଟା ଲୋକ ପର୍ବତାରୋହଣ କରିବା ଉଚିତ ନୁହେଁ। ନିୟମିତ ବ୍ୟାୟାମ କଲେ ଶ୍ୱାସ ରୋଗରୁ ଆରାମ ମିଳେ। ଯଦି ଶ୍ୱାସ ରୋଗ ହେଉଛନ୍ତି, ତାହେଲେ ନିୟମିତ ବ୍ୟାୟାମ କରନ୍ତୁ। ଆଠ, ମେଦବୃଦ୍ଧି ହେତୁ କର୍କଟ ରୋଗର ଆଶଙ୍କା ଅଧିକ। ଅତିବାଇଗଣୀ ରଶ୍ମି ଏ ମେଦବୃଦ୍ଧି ପାଇଁ ବିପଜ୍ଜନକ ଅଟେ। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।